ଏବେ ମହାକାଶକୁ ନେଇ ଚାଲିଛି ରେସ୍। ସ୍ପେସ୍କୁ ଯିବା ପାଇଁ ବଢୁଛି ଉତ୍କଣ୍ଠା ଭାବ। ମହାକାଶରେ ମୃତ୍ୟୁ ହେଲେ କ'ଣ ହୁଏ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ମହାକାଶକୁ ଯାତ୍ରା କରିବା ଏବେ କିଛି ବଡ଼ କଥା ନୁହେଁ। ଅନେକ କମ୍ପାନୀ ଲୋକଙ୍କୁ ମହାକାଶ ଯାତ୍ରା କରାଉଛନ୍ତି, ଯେଉଁଥିରେ ବ୍ଲୁ ଅରିଜିନ୍ ଏବଂ ଭର୍ଜିନ୍ ଗାଲାକ୍ଟିକ୍ ଭଳି କମ୍ପାନୀଙ୍କର ନାଁ ରହିଛି ସାମିଲ। ହେଲେ ଜଣେ ମଣିଷକୁ ମହାକାଶକୁ ପଠାଇବା ସାଧାରଣ ଭାବରେ ଏତେ ସହଜ କଥା ନୁହେଁ। ଏଥିସହିତ କିଛି ବିପଜ୍ଜନକ କାର୍ଯ୍ୟ ମଧ୍ୟ ରହିଛି। ହେଲେ ଆପଣ ଜାଣିଛନ୍ତି କି, ଯଦି କୌଣସି ବ୍ୟକ୍ତିଙ୍କର ମହାକାଶରେ ମୃତ୍ୟୁ ହୋଇଯାଏ ତେବେ କ'ଣ ହେବ? ବିଶେଷ କରି ଶବ ସହିତ କ'ଣ ହେବ? କ'ଣ ମହାକାଶ ଯାତ୍ରୀଙ୍କ ଶବକୁ ପୃଥିବୀ ପୃଷ୍ଠକୁ ଅଣାଯାଏ? ବାସ୍ତବରେ ଏହି ପ୍ରସଙ୍ଗକୁ ନେଇ ଆମେରିକା ମହାକାଶ ଏଜେନ୍ସି ନାସାର ଏକ ପ୍ରୋଟୋକଲ ବହୁତ ସ୍ପଷ୍ଟ। ପ୍ରକୃତରେ ମାନବ ମହାକାଶ ଅନ୍ୱେଷଣ ଆରମ୍ଭ ହୋଇଥିଲା 60 ବର୍ଷ ପୂର୍ବରୁ ଏବଂ ଏଥିରେ ଏବେ ଯାଏଁ 20 ଜଣଙ୍କର ମୃତ୍ୟୁ ହୋଇସାରିଛି। ନାସା 2025ରେ ଚନ୍ଦ୍ରକୁ ଗୋଟିଏ ଟିମ୍ ପଠାଇବା ପାଇଁ ମଧ୍ୟ ପ୍ଲାନ୍ ରଖୁଛି। ଏହା ବ୍ୟତୀତ ଆସନ୍ତା ଦଶକରେ ମଙ୍ଗଳ ଗ୍ରହ ଉପରେ ମହାକାଶ ଯାତ୍ରୀଙ୍କୁ ମଧ୍ୟ ପଠାଇବ। ଏମିତିକି 2-3 ଦଶକ ବେଳକୁ ସାଧାରଣ ଲୋକେ ମଧ୍ୟ ମହାକାଶ ଯାତ୍ରା କରିବା ନେଇ ମନରେ ଉତ୍କଣ୍ଠା ଭାବ ଜାଗୃତ ହୋଇଛି। ସମାନ ଭାବରେ ରାସ୍ତାରେ କିମ୍ବା ମହାକାଶରେ କୌଣସି ଯାତ୍ରୀଙ୍କର ମୃତ୍ୟୁ ଆଶଙ୍କା ମଧ୍ୟ ବଢ଼ିଛି। ତେବେ 1986 ଏବଂ 2003ରେ ନାସା ସ୍ପେସ୍ ସଟଲ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ 14 ଜଣ ମହାକାଶଚାରୀଙ୍କର ହୋଇଥିଲା ମୃତ୍ୟୁ। ସେହିପରି 1971ରେ ସୋୟୁଜ୍ 11 ମିଶନ ସମୟରେ ତିନି ଜଣ ମହାକାଶଚାରୀ ଏବଂ 1967ରେ ଆପୋଲୋ 1 ଲଞ୍ଚ ପ୍ୟାଡ୍ରେ ଅଗ୍ନିକାଣ୍ଡ ଘଟି ତିନି ଜଣ ମହାକାଶଚାରୀ ପ୍ରାଣ ହରାଇଥିଲେ। ଆଉ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ମହାକାଶ ଯାତ୍ରା ବାସ୍ତବରେ କେତେ ବିପଦପୂର୍ଣ୍ଣ। ଏହା ସତ୍ତ୍ୱେ 2025 ମସିହା ସୁଦ୍ଧା ଚନ୍ଦ୍ରକୁ ଆଉ ପରବର୍ତ୍ତୀ ସମୟରେ ମଙ୍ଗଳକୁ ମଣିଷ ପଠାଇବାକୁ ଯୋଜନା କରୁଛି ନାସା। ଆଉ ଭାରତ ମଧ୍ୟ ଏହି ଦୌଡ଼ରେ ସାମିଲ ହେବାକୁ ଯାଉଛି। ଭାରତ ତାର ଗଗନଯାନ ମିଶନ ଆରମ୍ଭ କରିଛି। ଅନେକ ଦେଶ ଏବେ ବାଣିଜ୍ୟିକ ସ୍ପେସ୍ ଫ୍ଲାଇଟ୍ ବା ମହାକାଶ ପର୍ଯ୍ୟଟନ ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା ଦିନରେ ମହାକାଶ ଭ୍ରମଣ ସାଧାରଣ କଥା ହେବାକୁ ଯାଉଛି। ତେଣୁ ସେ ଅନୁସାରେ ବିପଦ ମଧ୍ୟ ଅଧିକ ରହିବ। ତେବେ ଗୋଟିଏ ପ୍ରଶ୍ନ, ମହାକାଶରେ ମୃତ୍ୟୁ ହେଲେ କ'ଣ ହେବ? ଯଦି ମହାକାଶରେ କାହାର ମୃତ୍ୟୁ ହୁଏ, ତାଙ୍କର ମର ଶରୀର କ'ଣ ହୁଏ? ଯଦି ଚନ୍ଦ୍ର କିମ୍ବା ମଙ୍ଗଳ ଗ୍ରହରେ କୌଣସି ମହାକାଶ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଏ, ସେମାନଙ୍କ ମର ଶରୀର ସହିତ କ'ଣ କରାଯାଏ? ଏନେଇ କ'ଣ ରହିଛି ନାସାର ପ୍ରୋଟୋକଲ? ଏହାକୁ ନେଇ ନାସାର ଜଣେ ସ୍ପେସ୍ ଡାକ୍ତର କହିଛନ୍ତି, ମହାକାଶଚାରୀମାନେ କିଭଳି ସୁସ୍ଥ ରହିବେ ଏବଂ ସୁରକ୍ଷିତ ଭାବରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ, ସେ ନେଇ ତାଙ୍କ ଟିମ୍ ଦିନରାତି କାମ କରୁଛନ୍ତି। କିନ୍ତୁ ଯଦି ପୃଥିବୀ କକ୍ଷପଥ ଲୋ ଅର୍ବିଟ୍ରେ କାହାର ମୃତ୍ୟୁ ହୁଏ, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କାର୍ଯ୍ୟ କରୁଥିବା କ୍ରୁ ସଦସ୍ୟମାନେ କିଛି ଘଣ୍ଟା ମଧ୍ୟରେ ମୃତ ବ୍ୟକ୍ତିଙ୍କ ଶରୀରକୁ ଏକ ସ୍ୱତନ୍ତ୍ର କ୍ୟାପସୁଲରେ ପୃଥିବୀକୁ ପଠାଇ ଦିଅନ୍ତି। ଆଉ ଯଦି ଚନ୍ଦ୍ରପୃଷ୍ଠରେ କେହି ମହାକାଶଚାରୀ ପ୍ରାଣ ହରାନ୍ତି, ଅନ୍ୟ ମହାକାଶଚାରୀମାନେ ମୃତଦେହକୁ ସାଙ୍ଗରେ ଧରି କମ୍ ଦିନରେ ପୃଥିବୀକୁ ଫେରିଆସିବେ। ଆଉ ଏଥିପାଇଁ ପୂର୍ବରୁ ବିସ୍ତୃତ ପ୍ରୋଟୋକଲ ସ୍ଥିର କରିଛି ନାସା। ଶୀଘ୍ର ପ୍ରତ୍ୟାବର୍ତ୍ତନ ସମୟରେ ମୃତଦେହ ସଂରକ୍ଷଣ ଅପେକ୍ଷା ଜୀବିତ ମହାକାଶଚାରୀଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ଅଧିକ ପ୍ରାଥମିକତା ଦେଇଥାଏ ନାସା। ଯଦି ମଙ୍ଗଳ ପୃଷ୍ଠରେ ମୃତ୍ୟୁ ହେବ, ତାହେଲେ କ'ଣ ହେବ? ମଙ୍ଗଳ ଗ୍ରହକୁ ଯିବାକୁ ହେଲେ ପ୍ରାୟ 300 ନିୟୁତ ମାଇଲ ଯାତ୍ରା କରିବାକୁ ପଡ଼ିବ। ଆଉ ଦୀର୍ଘ ପଥ ଯାତ୍ରାରେ ଯଦି ଜଣେ ମହାକାଶଚାରୀଙ୍କର ମୃତ୍ୟୁ ହୋଇଯାଏ, ସେ କ୍ଷେତ୍ରରେ ନିୟମ ରହିଛି ଟିକିଏ ଅଲଗା। କ୍ରୁ ମେମ୍ବରମାନେ ମୃତଦେହକୁ ଧରି ବୁଲି ବୁଲି ପୃଥିବୀକୁ ଫେରିବାକୁ ସମର୍ଥ ହେବେ ନାହିଁ। ଏହା ପରିବର୍ତ୍ତେ ମିଶନ ଶେଷରେ କ୍ରୁ ସଦସ୍ୟଙ୍କ ସହିତ ମର ଶରୀର ପୃଥିବୀକୁ ଫେରିବ, ଯାହାକି କିଛି ବର୍ଷ ମଧ୍ୟ ଲାଗିଯାଇପାରେ। ଆଉ କ୍ରୁ ସଦସ୍ୟମାନେ ମର ଶରୀରକୁ ଏକ ଅଲଗା ଚାମ୍ବର କିମ୍ବା ସ୍ୱତନ୍ତ୍ର ବ୍ୟାଗ୍ରେ ସଂରକ୍ଷିତ କରି ରଖନ୍ତି। ଆଉ ମହାକାଶ ଯାନ ଭିତରେ ନିୟନ୍ତ୍ରିତ ତାପମାତ୍ରା ଏବଂ ଆର୍ଦ୍ରତାରେ ଶବ ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ସଂରକ୍ଷିତ ହୋଇ ରହିପାରେ। ଏହାକୁ ବାଦ ଦେଲେ ଯଦି ବିନା ସ୍ପେସ୍ ସୁଟ୍ରେ ମହାକାଶରେ ଜଣେ ପାଦ ଦେଉଛନ୍ତି, ତାହେଲେ ସେହି କ୍ଷେତ୍ରରେ କ'ଣ ହେବ? ବିନା ସ୍ପେସ୍ ସୁଟ୍ରେ ମହାକାଶରେ ପାଦ ଦେଲେ ମହାକାଶ ଯାତ୍ରୀଙ୍କର ତତ୍କ୍ଷଣାତ୍ ହୋଇଯିବ ମୃତ୍ୟୁ। କାରଣ ଶୂନ୍ୟ ଚାପ ଏବଂ ସେହି ସ୍ଥାନରେ ବାୟୁ ନଥିବାରୁ ନିଶ୍ୱାସ ପ୍ରଶ୍ୱାସ ନେବା ସମ୍ଭବ ହୋଇନଥାଏ। ରକ୍ତ ଏବଂ ଶରୀରରେ ଥିବା ଅନ୍ୟ ତରଳ ପଦାର୍ଥ ଗରମ ହୋଇ ଫୁଟିବାକୁ ଲାଗେ ଆଉ କିଛି କ୍ଷଣ ମଧ୍ୟରେ ଚାଲିଯାଇପାରେ ଜୀବନ। ଆଉ ଚନ୍ଦ୍ରରେ କୌଣସି ବାୟୁମଣ୍ଡଳ ନାହିଁ କହିଲେ ଭୁଲ ହେବନି। ମଙ୍ଗଳ ଗ୍ରହରେ ମଧ୍ୟ ବହୁତ ପତଳା ବାତାବରଣ ରହିଛି, ଅମ୍ଳଜାନ ଜମା ବି ନାହିଁ। ତେଣୁ ଏହାର ଫଳାଫଳ ସ୍ପେସ୍ ଏକ୍ସପୋଜର ସହିତ ପ୍ରାୟ ସମାନ। ଶ୍ୱାସକ୍ରିୟା ବନ୍ଦ ହୋଇଯିବା ସହିତ ରକ୍ତ ଗରମ ହୋଇ ଫୁଟିବାକୁ ଲାଗେ। ତେଣୁ ଏଠାରେ ମୃତ୍ୟୁ ସୁନିଶ୍ଚିତ। ତେବେ ମଙ୍ଗଳ ପୃଷ୍ଠରେ ଶବ ସତ୍କାର କରାଯାଇପାରିବ କି? ଯଦି ମଙ୍ଗଳ ଗ୍ରହରେ ଅବତରଣ କରିବା ପରେ ଜଣେ ମହାକାଶ ଯାତ୍ରୀଙ୍କର ମୃତ୍ୟୁ ହୋଇଗଲା, ସେଠାରେ କ'ଣ ତାଙ୍କର ଶବ ସତ୍କାର କରାଯାଇପାରିବ କି ବୋଲି ମନରେ ପ୍ରଶ୍ନ ଆସେ। ତେବେ ଏହାକୁ ନେଇ ମହାକାଶ ବିଜ୍ଞାନୀଙ୍କର କହିବା ହିସାବରେ ମଙ୍ଗଳ ଗ୍ରହ ଶବଦାହ ପାଇଁ ଯୋଗ୍ୟ ନୁହେଁ, କାରଣ ଏଥିପାଇଁ ଅତ୍ୟଧିକ ଶକ୍ତି ଆବଶ୍ୟକ, ଯାହା ବଞ୍ଚିଥିବା ଅନ୍ୟ କ୍ରୁ ସଦସ୍ୟଙ୍କ ପକ୍ଷରେ ସମ୍ଭବପର ନୁହେଁ। ଆଉ ସମାଧି ଦେବା ମଧ୍ୟ ଭଲ ବିଚାର ନୁହେଁ, କାରଣ ମଣିଷ ଶରୀରରେ ଥିବା ଜୀବାଣୁ ଏବଂ ଅନ୍ୟାନ୍ୟ ପଦାର୍ଥ ମଙ୍ଗଳ ପୃଷ୍ଠକୁ ଦୂଷିତ କରିବାର ରହିଛି ଯଥେଷ୍ଟ ଆଶଙ୍କା। ଆଉ ଏଭଳି କରିବା ପରିବର୍ତ୍ତେ କ୍ରୁ ସଦସ୍ୟମାନେ ମର ଶରୀରକୁ ଏକ ସ୍ୱତନ୍ତ୍ର ବ୍ୟାଗରେ ସଂରକ୍ଷିତ କରି ରଖିଥାନ୍ତି, ଯେପର୍ଯ୍ୟନ୍ତ ଏହା ପୃଥିବୀକୁ ଫେରି ନ ଆସିଛି। ସେପରି ମହାକାଶଚାରୀମାନେ ମୃତ ଶରୀରକୁ କ'ଣ କରନ୍ତି, ଏହାକୁ କିଭଳି ପରିଚାଳନା କରନ୍ତି, ସେ ବିଷୟରେ ଅନେକ ଅଜ୍ଞ। ମହାକାଶରେ ମୃତ୍ୟୁ ହେଲେ ଶବକୁ କ'ଣ କରାଯିବ ତାହା ବଡ଼ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଅନ୍ୟ ମହାକାଶଚାରୀଙ୍କର ସୁରକ୍ଷା ଆଉ କ୍ଷୟକ୍ଷତିର ମୁକାବିଲା। ତା ସହିତ ମୃତ୍ୟୁବରଣ କରିଥିବା ମହାକାଶଚାରୀଙ୍କର ଶବକୁ କିଭଳି ତାଙ୍କ ପରିବାର ପାଖରେ ପହଞ୍ଚାଯିବ ତାହା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। Bureau report, Kalinga Today Live.